ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome. ତ ଆଜି ନା ମୁଁ ଆପଣମାନଙ୍କୁ ନା ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବି, ଯେଉଁ ମେକଅପ୍ଟା ସ୍ପେଶାଲ୍ ମହାଶିବରାତ୍ରି ପାଇଁ। ଜାଗର ଆସୁଛି ଆଉ ଜାଗରରେ ତ ନିହାତି ରାତି ଉଜାଗର ସମସ୍ତେ ହେବେ, ଦୀପ ଜାଳିବେ, ତ ଫଟୋ ଟିକେ ଉଠିବାକୁ ତ ମନ କହିବ। ତ ତା ପାଇଁ ତ ଛୋଟ ମୋଟ ଟିକେ ମେକଅପ୍ ତ ନେବାକୁ ପଡ଼ିବ ନା କ'ଣ? ଅବଶ୍ୟ ମୁଁ ଛୋଟ ମୋଟ ମେକଅପ୍ ନେଇନି, ଟିକେ ହେଭି ନେଇଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଫାର୍ଷ୍ଟ ଆପଣ ଫେସ୍କୁ ନିହାତି ଭଲସେ କ୍ଲିନ୍ କରିବେ। ତାପରେ ଗୋଟେ ଭଲ ସିରମ୍ଟେ ନିହାତି ଲଗେଇକି ରଖନ୍ତୁ ଫେସ୍ରେ। ଆଉ ତାପରେ ଆପଣ ଯଦି ମେକଅପ୍ ଷ୍ଟାର୍ଟ କରିବେ, ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇବେ, ଯାହା ବି ଆପଣମାନଙ୍କ ପାଖରେ ଅଛି ତାକୁ ଲଗେଇବେ। ଦେନ୍ ତାପରେ ଆପଣ ଲଗେଇବେ ପ୍ରାଇମର୍। ମୁଁ ଏଠି ଗୋଟେ ପ୍ରାଇମର୍ ଲଗାଉଛି। ଆପଣମାନଙ୍କ ପାଖରେ ଯଦି ପ୍ରାଇମର୍ ନାହିଁ, ତାହେଲେ ଆପଣ ଏଲୋଭେରା ଜେଲ୍ ଲଗେଇ ପାରିବେ। ତାପରେ ଭଲ ଭାବରେ ଆପଣ ଏଠି ଫାଉଣ୍ଡେସନ୍ ୟୁଜ୍ କରିବେ। ଏଠି ନା ମୁଁ ପର୍ପଲ୍ର ଷ୍ଟିକ୍ ଫାଉଣ୍ଡେସନ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ଫାଉଣ୍ଡେସନ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ତ ପର୍ପଲ୍ର ମୋତେ ଭଲ କଭରେଜ୍ ବି ଦେଇଛି। ଆଉ ଏଇଟା ହେଉଛି କନସିଲର୍। ଏଇଟା ହେଉଛି ଏନ୍ଆଇବିର ହେଉଛି କନସିଲର୍, ଯେଉଁଟାକି ଆମର ଆଖି ତଳେ ଟିକେ ଟିକେ ଲଗେଇ ଦେଉଛି। ଅବଶ୍ୟ ମୋର ଡାର୍କ ସର୍କଲ୍ ନାହିଁ, କିନ୍ତୁ ହଁ, ଓଠ ତଳେ ଟିକେ ଚିହ୍ନ ହେଇଯାଇଛି। ରିସେଣ୍ଟଲି ମୋର ଟିକେ ଦେହ ଖରାପର ମୁହଁରେ ଟିକେ ବାହାରି ପଡ଼ିଛି। ତ ତାକୁ ମୁଁ ବହୁତ ଜଲ୍ଦି ହୋମମେଡ଼୍ ରେମେଡ଼ି ୟୁଜ୍ କରିକି ତାକୁ ତ ହଟେଇ ଦେବି। କିନ୍ତୁ ଏବେ ମୁଁ କନସିଲର୍ ଲଗେଇ ତାକୁ ହାଇଡ଼୍ କରିଦେଉଛି, ତାକି ସେଇଟା ଟିକେ ଲୁଚିଗଲେ ଭଲ ଦେଖାଯିବ। ତେଣୁ ଆପଣମାନେ ଯଦି ଅତି ଆପଣମାନଙ୍କର ହେଉଛି ଆଖିରେ କଳା ଦାଗ ରହୁଛି, ଗାଲରେ କୌଣସି ଚିହ୍ନ ହେଉଛି, ତାହେଲେ କଲର୍ କରେକ୍ଟର ନିହାତି ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କଲର୍ କରେକ୍ଟର ନାହିଁ, ତ କୌଣସି ଅରେଞ୍ଜ ଲିପଷ୍ଟିକ୍ଟେ ଲଗେଇକି ତା ଉପରେ ଫାଉଣ୍ଡେସନ୍ ୟା କନସିଲର୍ ଲଗେଇକି ଆପଣ ତାକୁ କଭର୍ କରିପାରିବେ। ତାପରେ ଆପଣଙ୍କର ଯଦି ଚାହୁଁଛନ୍ତି, ତାହେଲେ କଣ୍ଟରିଂ କରିପାରିବେ। ମୁଁ ଏଠି ଟିକେ ନୋଜ୍ କଣ୍ଟରିଂ କରୁଛି। ଆପଣଙ୍କୁ ଯଦି ପସନ୍ଦ ତାହେଲେ କରନ୍ତୁ। ତ ମୁଁ ଆକ୍ଚୁଆଲି ମୋ ନୋଜ୍ ଟିକେ କଣ୍ଟୋର କରିବାକୁ ପସନ୍ଦ କରେ, ଆଉ ତ ସେଥିପାଇଁ ଆପଣ କଣ୍ଟୋର କରିକି ଆରାମସେ ବ୍ଲେଣ୍ଡ କରିଦେବେ ଧୀରେ ଧୀରେ। ଆଉ ତାପରେ ବ୍ଲେଣ୍ଡ, ତାପରେ ମୁଁ ଆଇବ୍ରୋକୁ ଗୋଟେ ସାଇଡ଼୍ ଫିଲ୍ କରିଦେଇଛି। ତ ମୁଁ ଆଉ ଗୋଟେ ଫିଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ବ୍ରାଉନ୍ କଲର୍ ଫାର୍ଷ୍ଟ ମୁଁ ଷ୍ଟାର୍ଟିଂରୁ ନେଉଛି, ତାପରେ ମୁଁ ବ୍ଲାକ୍ କଲର୍ ନେଇକି ଆଇବ୍ରୋକୁ ଫିଲ୍ କରୁଛି। ଆଇବ୍ରୋ ପାଇଁ କୌଣସି ସ୍ପେଶାଲ୍ ପାଲେଟ୍ ରଖିନି, କେବଳ I ସାଡ଼ୋରେ ହିଁ ମୁଁ ମୋର ଆଇବ୍ରୋକୁ ଫିଲ୍ କରେ। ତ ଆପଣଙ୍କ ପାଖରେ ଯଦି କୌଣସି ବ୍ରସ୍ ଥିବ, ତାହେଲେ ଆରାମସେ ଧୀରେ ଧୀରେ ଆପଣ ୟୁଜ୍ କରିପାରିବେ। ଏକ୍ସଟ୍ରା ଯେତେବେଳେ ହେଇଯିବ, ଆପଣ ତାକୁ ବ୍ରସ୍ ସାହାଯ୍ୟରେ ତାକୁ ସବୁକିଛି ରିମୁଭ୍ କରିଦେବେ। ତାପରେ ଆଇବ୍ରୋକୁ ଭଲସେ ଟିକେ ମାନେ ସାର୍ପ ଦେଖା ହେବା ପାଇଁ ଟିକେ କନସିଲର୍ ଲଗେଇଦେବେ, ତାକି ଆପଣଙ୍କର ଆଇବ୍ରୋଟା ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଯେପଟେ ଗୋଟେ ସାଇଡ଼୍ରେ ଆପଣ ଦେଖିକି ଜାଣିପାରୁଥିବେ, ତ ଠିକ୍ ସେଇଭଳିଆ ଭାବରେ ଲଗେଇବେ। ଦେନ୍ ତାକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେବେ। ତ ଆଖିରେ ଯେତେବେଳେ ଆପଣ ଲଗେଇ ସାରିଥିବେ, ତା ଉପରେ ଜଷ୍ଟ କୌଣସି ଗୋଟେ ଲୁଜ୍ ପାଉଡ଼ର ନେଇକି ଆପଣ ସେଟିଂ କରିଦେବେ, ତାକି ଆପଣଙ୍କର I ସାଡ଼ୋ ଯେତେବେଳେ ବ୍ଲେଣ୍ଡ କରିବେ, ସେଇଟା ଇଜିଲି ବ୍ଲେଣ୍ଡ ହେଇଯିବ। ତ ମୋ ପାଖରେ ତ ଏଇଟା ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଦେଖାଉଛି, ରୋଜ୍ର ହେଉଛି ଲୁଜ୍ ପାଉଡ଼ର। ଆଉ ତ ତାକୁ ମୁଁ ଏବେ ଲଗେଇକି ଜଷ୍ଟ ହାଲକା ଆଖିରେ ଲଗାଉଛି, ତାକି ମୁଁ ଆଇବ୍ରୋ, ସରି, I ସାଡ଼ୋକୁ ବ୍ଲେଣ୍ଡ କରିପାରିବି। ତ କଲର୍ ମୁଁ ମୋର ଶାଢ଼ୀକୁ ଦେଖିକି ନେଇଛି। ତ ଫାର୍ଷ୍ଟ ନା ମୁଁ ଗୋଟେ ଅରେଞ୍ଜ କଲର୍ ନେଇଛି, ଯେହେତୁ ମୋର ଶାଢ଼ୀରେ ରେଡ଼୍ ଆଉ ୟେଲୋ ଅଛି, ତ ସେଇ ଅନୁସାରେ ମୁଁ ଗୋଟେ ଫାର୍ଷ୍ଟ ଅରେଞ୍ଜ କଲର୍ ନେଇଛି। ତାକୁ ଭଲସେ କ୍ରିଜ୍ରେ ବ୍ଲେଣ୍ଡ କରିଦେବି। ଦେନ୍ ତାପରେ ମୁଁ ଏଠି ଲଗାଉଛି ହେଉଛି ରେଡ଼୍ କଲର୍। ଯେହେତୁ ମୋ ଶାଢ଼ୀର ରେଡ଼୍ କଲର୍ ଅଛି, ତ ଟିକେ ମ୍ୟାଚିଂ ମ୍ୟାଚିଂ କଲେ ଯାଇକି ଟିକେ ଲୁକ୍ଟା ଭଲ ଦେଖାଯିବ। ସବୁ ଆପଣଙ୍କର ଯେକୌଣସି ଆଉଟଫିଟ୍ ଥିବ, ସେଇ ଅନୁସାରେ ଟିକେ ନା ଟିକେ ମାନେ ଟିକେ ମ୍ୟାଚ୍ କରିକି ସବୁବେଳେ I makeup ନେବେ, ତ ବହୁତ ସୁନ୍ଦର ଲାଗିବ। ନର୍ମାଲି ଆପଣ ଯଦି ଚାହିଁବେ, ଖାଲି ବି ରେଡ଼୍ କଲର୍ ଲଗେଇକି ତା ଉପରେ ବି କୌଣସି ସିମର୍ I shadow ଲଗେଇଦେବେ, ତାହେଲେ ବି ଆପଣ ବହୁତ ସୁନ୍ଦର ଦେଖାଯିବେ। ତ ଏବେ ମୁଁ କନସିଲର୍କୁ ଜଷ୍ଟ ଟିକେ ଟିକେ ଲଗେଇକି ମାନେ କଟ୍ କ୍ରିଜ୍ କରିବା ପାଇଁ ମୁଁ ଚାହୁଁଛି, କାହିଁକିନା ମୋର ୟେଲୋ କଲର୍ ଅଛି ଯେହେତୁ ଶାଢ଼ୀରେ, ତେଣୁ ମୁଁ ଟିକେ ୟେଲୋ କଲର୍ ଦେବି। ସୋ ସେଥିପାଇଁ ଟିକେ କଟ୍ କ୍ରିଜ୍ କରିକି କରୁଛି, ତାକି ମୋର ସେଇଠି ଆରାମସେ ସିମର୍ରେ ମୋର ଅଛି ୟେଲୋ କଲର୍, ତ ସେଇଟା ହିଁ I ସାଡ଼ୋଟା ଦେବି। ତ କନସିଲର୍ ଲଗେଇଲେ କ'ଣ କଲେ ଆପଣଙ୍କର I ସାଡ଼ୋଟା ଟିକେ ଭଲସେ ଦେଖାଯିବ, ମାନେ କ'ଣ କଲେ କଲର୍ଫୁଲ୍ ଆସିବ। ତ ତା ଉପରେ ମୁଁ ଦେଇଦେଉଛି ମୋର ୟେଲୋର ସିମର୍ I shadow. ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଆପଣ ମେଟ୍ରେ ବି ଦେଇପାରିବେ, ନହେଲେ ଆପଣ ମାନେ କୌଣସି ଗ୍ଲିଟର୍ ବି ଦେଇପାରିବେ, ଆହୁରି ସୁନ୍ଦର ଦେଖାଯିବ। ଦେଇଦେବେ। ତାପରେ ହ୍ୱାଇଟ୍ କଲର୍ କି ସିଲଭର କଲର୍, ନାଇଁ, ସିଲଭର କଲର୍ ୟା ଫିର୍ ଗୋଲ୍ଡେନ୍ କଲର୍ ଗ୍ଲିଟର୍ ଯଦି ଲଗେଇଦେବେ, ତାହେଲେ ବି ବହୁତ ସୁନ୍ଦର ଦେଖାଯିବ। ତ ଏବେ ମୁଁ ବ୍ରସ୍ ସାହାଯ୍ୟରେ ଲଗାଉଛି। ଅବଶ୍ୟ ସିମର୍ଟା ସବୁବେଳେ ହାତରେ ହିଁ ବେଶୀ ଉଠେ, ବ୍ରସ୍ଟା କମ୍ ଲାଗେ। ତ ଫିର୍ ବି ମୁଁ ଟିକେ ଭଲସେ ସେଟିଂ କରେଇ ନେଉଛି।
ଦେନ୍ ମୁଁ ଏଠି ଆଇଲାଇନର୍ ଲଗାଉଛି। ଗୋଟେ ସାଇଡ଼୍ ମୁଁ ଆଇଲାଇନର୍ ଲଗେଇ ସାରିଛି, ତ ସେଇ ସାଇଜ୍ରେ ହିଁ ମୁଁ ଲଗେଇବି। ମୁଁ ଏଠି NIBର ହିଁ ଆଇଲାଇନର୍ ଲଗାଉଛି। ବହୁତ ଭଲ, ବଟ୍ ୱାଟର୍ ପ୍ରୁଫ୍ ନୁହଁ। ସୋ ଆପଣ ଯେତେବେଳେ ବି ନେବେ, ୱାଟର୍ ପ୍ରୁଫ୍ ନେବା ସବୁଠୁ ବେଟର୍, କାହିଁକିନା ଏଇଟା ହାତରେ ବି ପୋଛିଦେଲେ ଏ ଲାଇନର୍ଟା ପୋଛି ହେଇଯାଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଭଲ ନୁହଁ। ମୋର ଆଣିବାର ବେତାଳ ହେଇଯାଇଛି। ତ ନିହାତି ଭଲ ବ୍ରାଣ୍ଡରେ ଆଣିବେ। ମୋ ପାଖରେ ଷ୍ଟିକ୍ ପେନସିଲ୍ ଅଛି, ବଟ୍ ମୁଁ ସେଇଟା ଏବେ ୟୁଜ୍ କରୁନି। କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଲଗେଇବାକୁ ସାଙ୍ଗେ ସାଙ୍ଗେ ରିମୁଭ୍ ହେଇଯାଉଛି, ତ ସେଇଟା ହେଉଛି ବହୁତ ଭଲ। ତ ଏଇଟା ହେଉଛି ବ୍ଲୁ ହେଭେନ୍ସର ମସ୍କରା। ଆପଣ ଯଦି ଚାହିଁବେ ଆଇଲେସ୍ ଲଗେଇ ପାରିବେ, ଫେକ୍ ଆଇଲେସ୍। ମୁଁ ଏବେ ଲଗେଇନି, କାହିଁକିନା ଟିକେ ସମୟ ଲାଗେ ଆଇଲେସ୍ ଲଗେଇବାର। ସୋ ଏବେ ମୁଁ ତ ମାନେ ମସ୍କରା ଲଗେଇ ଦେଉଛି। ଯେଉଁ ମସ୍କରା ଟିକେ ଭଲ୍ୟୁମ୍ ଦିଏ, ତ ସେଇଟା ହିଁ ୟୁଜ୍ କରିବା ଭଲ। ୟୁଜ୍ କଲେ ଆପଣଙ୍କୁ ଫଲ୍ସ ଆଇଲେସ୍ ଲଗେଇବାକୁ ଦରକାର ପଡ଼ିବନି। ତେଣୁ ସେଇଭଳି ଆପଣ ଯଦି ଭଲ ମସ୍କରା ଗୋଟେ ଲଗେଇବେ, ତାହେଲେ ଆପଣଙ୍କର ଆଖିର ଭଲ୍ୟୁମ୍ ବହୁତ ଭଲ ଆସିବ। ତ ଏବେ ନା ମୁଁ ଟିକେ ଆଖିକୁ ବଡ଼ ଦେଖାଯିବା ପାଇଁ ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଟିକେ ହ୍ୱାଇଟ୍ କାଜଲ ଲଗାଉଛି, ଯେଉଁଟାକି କେଉଁ କମ୍ପାନୀ, ସେ NIBର ବୋଧେ ସାୟଦ ମୁଁ। ତ ସେଇ ହ୍ୱାଇଟ୍ ପେନସିଲ୍ ଆହୁରି ଭଲ ହେବ। ଏଇଟା ଟିକେ ମୋଟା ମୁହଁ, ତେଣୁ ମୁଁ ଟିକେ ଲଗେଇବାକୁ ଅଡ଼୍ ହେଇଯାଏ। ତ ଏବେ ତ କାଜଲ ଭଳିଆ ବି ହ୍ୱାଇଟ୍ ପେନସିଲ୍ ବାହାରିଲାଣି, ଆଉ ଆପଣମାନେ ସେଗୁଡ଼ା ବି ଆଣିକି ଲଗେଇ ପାରିବେ, ଆହୁରି ବଢ଼ିଆ ଭାବରେ ଲାଗିଯିବ। ତ ଏବେ ମୁଁ ଟିକେ ପୁରା କମ୍ପାକ୍ଟ ପାଉଡ଼ର ଦେଇକି ସେଟିଂ କରିଦେଉଛି ମୋର ମେକଅପ୍ଟାକୁ। ଆଉ ତାପରେ ଆମେ ଲଗେଇବା ହେଉଛି ଟିକେ ଗାଲକୁ ଟିକେ ରେଡ଼୍ ରେଡ଼୍ ତ ଦେଖାଯିବ କି ନାହିଁ। ଆପଣଙ୍କ ପାଖରେ କୌଣସି ବ୍ଲସର୍ ଥିବ ଯଦି ଲଗେଇଦେବେ, ନହେଲେ ଲିପଷ୍ଟିକ୍ ସାହାଯ୍ୟରେ ବି ଆପଣ ଲଗେଇ ପାରିବେ। ଆଉ ସେ ହ୍ୟାକ୍ଟା ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି ସର୍ଟ ଭିଡ଼ିଓରେ। ତ ଦେନ୍ ଲଗେଇବେ ଏଠି ହେଉଛି କ'ଣ କହିଲେ, ହାଇଲାଇଟର୍। ହାଇଲାଇଟର୍ ଫେସ୍ ପାଇଁ ନିହାତି ଦରକାର। ହାଇଲାଇଟର୍ ଯଦି ନ ଲଗେଇବେ ନା, କମ୍ପ୍ଲିଟ୍ ଲାଗେ ନାହିଁ। ମୋତେ ଲାଗେ କି ମୁଁ ହାଇଲାଇଟର୍ ଯଦି ନ ଲଗେଇଥିବି, ମୋତେ ଲାଗେନି କି କମ୍ପ୍ଲିଟ୍ ଭଳିଆ। ହାଇଲାଇଟର୍ ଲଗେଇଲେ ବି ବହୁତ ସୁନ୍ଦର, ମାନେ କ'ଣ କି ଫେସ୍ଟା ପୁରା ହାଇଲାଇଟ୍ ଲାଗିବା ବି ଦରକାର। ଫଟୋ ସୁଟ୍ ପାଇଁ ନା ଟିକେ ଭଲସେ ମେକଅପ୍ ହାଇଲାଇଟ୍ ନ କଲେ ଟିକେ ଭଲ ଲାଗିବନି। ତ ଏଠି ମୁଁ ମୋର ମାନେ ନସ୍ ଫସ୍ ସବୁଆଡ଼େ ଲଗେଇ ପୁରା ହାଇଲାଇଟ୍ କରିଦେଉଛି। ତାପରେ ଲିପଷ୍ଟିକ୍ ଲଗେଇବା ପାଳି। ସରି, ମୁଁ ଲିପ୍ କହିବି, କାହିଁକି ଲିପ୍ ଲାଇନର୍ କହିବି। ମୁଁ ଏଠି ବ୍ଲାକ୍ କଲର୍ ଲିପ୍ ଲାଇନର୍ ଉପରେ ରେଡ଼୍ ଲିପଷ୍ଟିକ୍, ଆଜିକାଲି ତ ବହୁତ ଟ୍ରେଣ୍ଡ ଚାଲିଛି, ମୁଁ ଦେଖିଛି। ସେ ହ୍ୟାକ୍ଟା ବି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ପୁରା ରେଡ଼୍ ଆଉ ବ୍ଲାକ୍ ମିଶେଇକି ଲିପଷ୍ଟିକ୍ ମାନେ କରୁଛନ୍ତି। ତ ସେମିତି ମୁଁ ବି କରିକି ମୋ ଲିପଷ୍ଟିକ୍ର କଲର୍ ପୁରା ଚେଞ୍ଜ କରିଦେଇଛି। ଆପଣମାନେ କୁହନ୍ତୁ କେମିତି ଲାଗିଲା ଆଜିର ମେକଅପ୍ ଲୁକ୍। ଜାଗର ପାଇଁ ସ୍ପେଶାଲ୍ ଆପଣମାନଙ୍କ ପାଖରେ ମୁଁ ଆଜି କ୍ରିଏଟ୍ କରିକି ଆପଣମାନଙ୍କ ପାଖରେ ସେୟାର କଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଗୋଟେ ଆଉ କମେଣ୍ଟ ଗୋଟେ ନିହାତି କରନ୍ତୁ, ତାକି ଟିକେ ଭଲ ଲାଗିବ, ଖୁସି ଲାଗିବ, ହଁ, ସକ୍ସେସ୍। ତ ଜମାରୁ ଭୁଲନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଫ୍ରିର ସବସ୍କ୍ରାଇବର୍ ନିହାତି କରିଦିଅନ୍ତୁ। ବାଏ, ଜୟ ଶ୍ରୀକୃଷ୍ଣ।